କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦରେ ଆଜି ଗୁରୁବାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ଆହାର କର୍ମୀମାନଙ୍କୁ ସାଇକେଲ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପଟାଲ ଉପସ୍ଥିତ ରହି ସାଇକେଲ ବଣ୍ଟନ କରିଥିଲେ। ପରେ ଗାନ୍ଧୀନଗରରେ ମିନି ପାର୍କ, ରାଜୀବ କଲୋନୀରେ ମିନି ପାର୍କ, ଚର୍ଚ୍ଚ କଲୋନୀରେ ମିନି ପାର୍କ, ଓପେନ୍ ଜିମ୍, ମୁକ୍ତ ଆକାଶ ବ୍ୟାୟାମ, ଶୌଚାଳୟ, ଶିଶୁ କ୍ରୀଡ଼ା ଉଦ୍ୟାନ ଖାଲି ସ୍ଥାନରେ ରୂପାନ୍ତରୀକରଣ ଉଦ୍ଘାଟନ ବିଧାୟକଙ୍କ ଦ୍ୱାରା କରାଯାଇଥିଲା। ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଉପାଧ୍ୟକ୍ଷ ରିତୁ କଣ୍ଟା, ନିର୍ବାହୀ ଅଧିକାରୀ ଗୋବିନ୍ଦ ଡଡ଼ସେନା, ମମତା ରାୟ, ପରିଷଦର ବବିତା ଦାସ, ସୋନାଲି ଦାସ, ଏସ୍ କେ ଆର୍ଜେନା ଏବଂ ସମସ୍ତ ୱାର୍ଡର ପରିଷଦ ବୃନ୍ଦ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମର ମୋଟ 74 ସାଇକେଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପରିଷଦର ସମସ୍ତ କର୍ମଚାରୀ ସହଯୋଗ କରିଥିବା ବେଳେ ଲକ୍ଷ୍ମୀଧର ମହାପାତ୍ର ସୂଚନା ରୂପେ କାର୍ଯ୍ୟକ୍ରମର ଦାୟିତ୍ୱ ତୁଲାଇଥିଲେ। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।